ଚାଲିଛି ଏକ୍ସ ମାସ ଛୁଟି, ସବୁଆଡେ ପିକନିକର ଫିବର। ପାହାଡ଼, ଘଞ୍ଚ ଜଙ୍ଗଲ ଭରା ପର୍ଯ୍ୟଟନ ସ୍ଥଳୀରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼। ଏହାସହ ବଣଭୋଜିର ଆସର ମଧ୍ୟ ଜମୁଛି। ଦେଖନ୍ତୁ ଏହି ରିପୋର୍ଟ।
ଆସୁଛି ନୂଆବର୍ଷ, ଏବେ ଚାଲିଛି ଏକ୍ସମାସ ଛୁଟି। ଆଉ ଏହି ଅବସର ସମୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସବୁଆଡେ ପିକନିକ ଫିବର। ଉଦଳା ବ୍ଲକ ମା ଅମ୍ବିକାଙ୍କ ଶକ୍ତିପୀଠ ଦେବକୁଣ୍ଡ ଲୋକାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଦେବକୁଣ୍ଡରେ ସୁଉଚ୍ଚ ପାହାଡ଼ରୁ ଝରି ଆସୁଥିବା ଝରଣାର ଗମ୍ଭୀର ଗର୍ଜନର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏହାସହ ପାହାଡ଼ ଉପରେ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଦର୍ଶନ ସହିତ ପାଦଦେଶ ଘଞ୍ଚ ଜଙ୍ଗଲରେ ବଣଭୋଜିର ଆସର ଜମୁଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବନ ବିଭାଗ ଏବଂ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି।
ବହୁତ ବଢ଼ିଆ ଲାଗିଲା, ନୂଆ ଜାଗା, ବହୁତ ମଜା ଲାଗିଲା, ଖୁସି ଲାଗିଲା। ଆମେ ପିଲାମାନଙ୍କୁ ନେଇକି ଆସିଛୁ ବୁଲିବା ପାଇଁ। ଆଉ ଏଇଟା ଆଟମୋସ୍ଫିୟର ଏତେ ବଢ଼ିଆ ଲାଗା, ବଢ଼ିଆ ଦିନରେ ବଢ଼ିଆ ଦର୍ଶନ କଲୁ ମାଆଙ୍କର।
यहाँ के वो जो फॉल्स है बहुत अच्छा लगा। और जो नीचे में सब इतना आदमी लोग है, वेदर भी बहुत अच्छा है। उड़ीसा অনেক জায়গা ঘুরেছি, এটা বেস্ট লেগেছে।
ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଶକ୍ତିପୀଠ, ଯେଉଁ ଶକ୍ତିପୀଠକୁ ସାରା ଭାରତରେ ପଡ଼ି ରହିଛି। ଏଥିରେ 51ତମ ଶକ୍ତିପୀଠ ମା ଅମ୍ବିକାଙ୍କର। ଏ ପ୍ରତ୍ୟକ୍ଷ ଦେବୀଙ୍କର ଯେଉଁ ଲୋକଙ୍କର ଆସ୍ଥା ରହିଛି, ଯିଏ ଯାହା ଯେ ପ୍ରକାର ମନାସିବ ସେ ପ୍ରକାର ଫଳ ମଧ୍ୟ ଆସିଥାଏ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଜାହାନିଆ ପୀରବାବା ପୀଠ ମଧ୍ୟ ଚଳଚଞ୍ଚଳ। ସମୁଦ୍ର ବେଳାଭୂମି ଓ ଝାଉଁ ଜଙ୍ଗଲ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବିଶେଷକରି ଝାଉଁ ବଣରେ ବଣଭୋଜିର ନିଆରା ମଜା ଉଠାଇବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରରୁ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି।
ଆମେ ପ୍ରତ୍ୟେକ ବର୍ଷ ଆସୁ ଫ୍ୟାମିଲି ନେଇକି, ବହୁତ ଏନ୍ଜୟ କରୁ। ପାଖରେ ସମୁଦ୍ର, ସେଠି ବି ଆମେ ବହୁତ ଯାଏ ଏନ୍ଜୟ କରୁ। ତାପରେ ବାବାଙ୍କର ମହିମା ବି ଅଛି। ତାପରେ ସେପଟେ ଗଲେ ଆମର ଏପଟେ ହେଲା ଶିରିଡ଼ି, ସେପଟେ ସତ୍ୟପୀର, ଆଉ ଟିକେ ବହୁତ ଦେଖିବାକୁ ଗଲେ ଫ୍ୟାମିଲି। ଆଉ ତା ସାଥିରେ ବି ପିଲାମାନଙ୍କୁ ବି କିଛି ଶିକ୍ଷଣ ଜିନିଷ ଅଛି, ସେଇଟା ବି ଆମ ସଂସ୍କାର ଯୋଉଟା ଭୁଲି ଯାଉଛୁ, ଆମେ ସେଇଟା ପାଉଛୁ।
ଏଠି ସବୁ ବର୍ଷ ବହୁତ ଲୋକ ଆସନ୍ତି। ପୀର ବାବାଙ୍କ ମନ୍ଦିର, ମସଜିଦ ଅଛି, ସାଇବାବାଙ୍କ ମନ୍ଦିର ଅଛି, ପାଖରେ ସମୁଦ୍ର ବି ଅଛି। ସବୁ ବର୍ଷ ଏଠି ବହୁତ ଲୋକ ଆସନ୍ତି, ବହୁତ ମଜା ଲାଗୁଛି ଏଠି ପିକନିକ କରିକି। ବହୁତ ମୋହନୀୟ ଜାଗା ଏଇଟା।
बहुत खुशी लगा यहाँ आकर हमको। एक तो जहानिया पीर का मज़ार है, उससे भी खुशी हुई, और दूसरा समंदर का किनारा है, झाँवगत का जंगल है, और फिर नए बरस का आमद है और पुराने बरस का जाता हुआ दिन हमें याद दिलाएगा कि हम एक दिन जहानिया पीर गए थे, वहाँ बहुत ही मौज और मजलिस फैमिली के साथ पिकनिक किए, बहुत ही खुशी लगा हमें।
ବର୍ଷଯାକ କର୍ମମୟ ଜୀବନରୁ ବାହାରି ଟିକେ ମନୋରଞ୍ଜନ ପାଇଁ ପର୍ଯ୍ୟଟନୀ ସ୍ଥଳୀକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ଉଦଳାରୁ ଶ୍ରୀକାନ୍ତ ଏବଂ କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।